ଗାଡିର ହର୍ଣ୍ଣରେ ପ୍ରକମ୍ପିତ ହୋଇଉଠୁଥିବା କେନ୍ଦୁଝର ଓଏମସି ଏରିଆ ଆଜି ପୋଲିସରେ ଛାଉଣି। ଗାଡିର ଲମ୍ବା ଲାଇନ ଲାଗୁଥିବା ରାଜରାସ୍ତାରେ ଆଜି ଶହ ଶହ ଲୋକ। ଅଭିଯୋଗ ବାସ୍ ଏତିକି, ଓଏମସି କର୍ତ୍ତୃପକ୍ଷଙ୍କ ମନମାନି ଚଳିବ ନାହିଁ। ଜିଲ୍ଲା ଗାଡ଼ିଗୁଡ଼ିକୁ ଉପେକ୍ଷା କରି ବାହାର ଗାଡ଼ିରେ ପରିବହନ କରୁଥିବାରୁ ଓଏମସିର ଏଭଳି କାର୍ଯ୍ୟକୁ ବିରୋଧ କରିଛନ୍ତି ଟ୍ରକ୍ ମାଲିକ ସଂଘ। ସେମାନଙ୍କ ମତରେ ଜିଲ୍ଲାରେ ଗାଡ଼ିଗୁଡ଼ିକ ଓଏମସିର କାର୍ଯ୍ୟ କରୁଥିବା ବେଳେ ଓଏମସି କର୍ତ୍ତୃପକ୍ଷ କାହିଁକି ବାହାର ଗାଡ଼ି ଉପରେ ନିର୍ଭର କରୁଛନ୍ତି, ଯାହାକୁ ନେଇ ଓଏମସିର କାର୍ଯ୍ୟ ଉପରେ ପ୍ରଶ୍ନବାଚୀ ଲଗାଇଛନ୍ତି ଜିଲ୍ଲା ଟ୍ରକ୍ ମାଲିକ ସଂଘର ସହ ସମ୍ପାଦକ।
ଏଠି ଗୋଟେ ଓଏମସିର ଗୋଟେ ମନୋପଲି ଚାଲିଛି ଆର୍ଏମ୍ଙ୍କର। ଆଗରୁ ଆମକୁ ବାରକୋଡ଼ ଦେଉଥିଲେ। ଆମର ତେଲ ରେଟ୍ ପାଇଁ ଗୋଟେ 3-4 ଦିନ ବନ୍ଦ ଥିଲା। ବାୟରଙ୍କ ସହିତ ଗୋଟେ ମିଟିଂ ଚାଲିଥିଲା। ତେଲ ରେଟ୍ ଆମେ 6% ଲେଖିକି ଦେଇଥିଲୁ, ସେମାନେ 3% କହୁଥିଲେ। ଏମିତି ମ୍ୟୁଚୁଆଲ୍ ଇଏ ପାଇଁ ଚାଲିଥିଲା କଥାବାର୍ତ୍ତା, ସେଥିପାଇଁ 3 ଦିନ କାମ ବନ୍ଦ ଥିଲା। କାମ ବନ୍ଦ ପରେ 5% ଟୋଲଗେଟ୍ ଏବଂ ତେଲ ପାଇଁ 5% ବାୟର ମାନେ ଦେଲା ପରେ ଆର୍ଏମ୍ ହଠାତ୍ ଆମର ବାରକୋଡ଼ ବନ୍ଦ କରିଦେଲେ। ଆମେ ଆର୍ଏମ୍କୁ ଯେତେ ଖୋଜିଲୁ କ'ଣ ପାଇଁ ବାରକୋଡ଼ ବନ୍ଦ କଲେ, ସେ କାଲିଠୁ ମୋବାଇଲ ସୁଇଚ୍ ଅଫ୍ କରିକି ଆମକୁ ଦେଖା ଦେଉନାହାନ୍ତି। ଆମେ ଜାଣିବା ପାଇଁ ଚାହୁଁଛୁ ଯେ ଏଇଠି ଯେଉଁ ଗୋଟେ ବର୍ଷରେ 85 ଲକ୍ଷ ଟନ୍ ଆର୍ଏମ୍ ଉଠେଇଲେ, କ'ଣ ଆମେ ଅସୁବିଧା କରିଥିଲୁ ଯେ 85 ଲକ୍ଷ ଟନ୍ ଉଠେଇ ଦେଇପାରିଲେ? ଆଉ କ'ଣ ପାଇଁ ସେ ଆଜି ବାରକୋଡ଼ ଦେଉନାହାନ୍ତି? ପୂର୍ବ ଭଳି ଯଦି ବାରକୋଡ଼ ଆମକୁ ଦେବେ, ଓଏମସି ତରଫରୁ ବାରକୋଡ଼ ଦିଆଯିବ, ତାହେଲେ ଗାଡ଼ି ସୁରୁଖୁରୁରେ ଚାଲିବ, କିଛି ଆମର ଅସୁବିଧା ନାହିଁ। ଆଉ ଯଦି ବି ସଂଘ ଆଡ଼ୁ କିଛି ପ୍ରୋବ୍ଲେମ୍ ରହୁଛି, ଆର୍ଏମ୍ ଯେତେବେଳେ ଡାକିବେ ଆମେ ତାଙ୍କୁ ସହଯୋଗ କରିବୁ।
ଗତକାଲି ଓଏମସିର ଏଭଳି କାରନାମା ବିଷୟରେ ଟ୍ରକ୍ ମାଲିକମାନେ ଆଗୁଆ ସୂଚନା ପାଇ ଜିଲ୍ଲା ପ୍ରଶାସନକୁ ଅବଗତ କରାଇଥିଲେ। ହେଲେ ସମସ୍ତେ ମିଳିମିଶି ଥିବାରୁ ଟ୍ରକ୍ ମାଲିକଙ୍କ ଦୁଃଖ ବୁଝିବାକୁ କେହି ନାହାନ୍ତି। ସେପଟେ ଖଣି ପରିସରରେ ହଜାର ହଜାର ସଂଖ୍ୟାରେ ଟ୍ରକ୍ ମାଲିକଙ୍କ ଉପସ୍ଥିତିକୁ ନେଇ ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। କେନ୍ଦୁଝରରୁ ପ୍ରଣୟ କୁମାର ପାଣିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।